ପୋଲିସ୍ ହାତରେ ଧରା ପଡିଗଲେ ମୋବାଇଲ ଲୁଟେରା। ଜଗତସିଂହପୁର ଜିଲ୍ଲା ବାଲିକୁଦା ପୋଲିସ ଟିମ୍କୁ ମିଳିଛି ବଡ ସଫଳତା। 5 ମୋବାଇଲ ଲୁଟେରାକୁ କାବୁ କଲା ବାଲିକୁଦା ପୋଲିସ। ଗତ 3 ତାରିଖରେ ବାଲିକୁଦା ଇସ୍କନ ମନ୍ଦିରରୁ ଏକ ମୋବାଇଲ ଚୋରି ହୋଇଥିବା ବେଳେ ଗଣେଶ ସ୍ୱାଇଁ 8 ତାରିଖରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ବାଲିକୁଦା ଥାନା ଭାରପ୍ରାପ୍ତ ପୋଲିସ ଅଧିକାରୀ ସଲିଲ କୁମାର ପ୍ରଧାନ ସ୍ୱତନ୍ତ୍ର ଦୁଇଟି ଟିମ୍ ଗଠନ କରି ମୋବାଇଲ ଲୁଟେରାଙ୍କୁ ଗିରଫ କରିବାରେ ସଫଳ ହୋଇଛି। ସେମାନଙ୍କଠାରୁ 3ଟି ପାଣି ମଟର, 2ଟି ଷ୍ଟ୍ରିଟ୍ ଲାଇଟ୍, 9ଟି ମୋବାଇଲ ଫୋନ୍ ଏବଂ ଗୋଟିଏ ଦାମୀ ସାଇକଲ ଜବତ କରାଯାଇଛି। ବାଲିକୁଦା ଗାଦେଇଗିରିର ଗୋପାଳ ଦାସ, ଚନ୍ଦନ କୁମାର ସେଠୀ, ପବିତ୍ର ଦାସ ଏବଂ ଫକୀରପଡ଼ାରେ ମା ମଙ୍ଗଳା ମୋବାଇଲ ଦୋକାନୀ ସୁନୀଲ ରାଉତଙ୍କୁ ବାଲିକୁଦା ପୋଲିସ ଗିରଫ କରିଛି। ପବିତ୍ର ଦାସ ଏକାଧିକ ମାମଲାରେ ଜଡ଼ିତ ଥିବା ବେଳେ ତା ନାଁରେ ଜଗତସିଂହପୁର, ତିର୍ତ୍ତୋଲ, ରଘୁନାଥପୁର ଏବଂ ଏରସମା ଥାନାରେ ମାମଲା ରହିଛି। ବିଭିନ୍ନ ସ୍ଥାନରୁ ମୋବାଇଲ ଲୁଟି ଫକୀରପଡ଼ା ସ୍ଥିତ ମା ମଙ୍ଗଳା ମୋବାଇଲ ଦୋକାନରେ ସୁନୀଲ ରାଉତଙ୍କୁ ବିକ୍ରି କରୁଥିଲେ ଏହି ଲୁଟେରା ଗ୍ୟାଙ୍ଗ। ବାଲିକୁଦା ପୋଲିସ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ସେ ଅଭିଯୋଗକାରୀ ଯିଏ ଆମର ହେଉଛନ୍ତି ଗଣେଶ୍ୱର ସ୍ୱାଇଁ, ସେ ଇସ୍କନ ଟେମ୍ପୁଲର ଜଣେ ଉଚ୍ଚପଦସ୍ଥ ଭକ୍ତ। ସେ ତାଙ୍କର ଗୋଟେ ମୋବାଇଲ ରଖିଥିଲେ ସାମସଙ୍ଗ 30,000ର। ସେ ଆସିକି ଆଲିଗେସନ୍ କରିଥିଲେ ଯେ ତାଙ୍କ ଶୋଇବା ରୁମ୍ରୁ ସେ ଚାର୍ଜ ଦେଇଥିବା ଅବସ୍ଥାରେ କେହି ଦୁର୍ବୃତ୍ତ ରାତିରେ ତାକୁ ଚୋରି କରି ନେଇଛି। ଏହି ପରିପ୍ରେକ୍ଷୀରେ ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ କରିଥିଲୁ ଏବଂ ତାଙ୍କର ପ୍ରିଭିୟସ୍ ଆହୁରି ମଧ୍ୟ ଆଲିଗେସନ୍ ଥିଲା। ଆଗରୁ ମଧ୍ୟ ଏମିତି 2ଟି ସେଟ୍ ତାଙ୍କ ସେଇ ଇସ୍କନ ପ୍ରାଙ୍ଗଣରୁ ଚୋରି ହେଇଯାଇଛି। ତେଣୁ ଆକୁ ଆମେ ଆମ ଉପରିସ୍ଥ ଅଫିସର SP ସାର୍ଙ୍କର ପରାମର୍ଶ ନେଇଥିଲୁ ଏବଂ ମୁଁ ନିଜେ ଏବଂ ମୋ ଷ୍ଟାଫ୍ ସମସ୍ତେ ତାଙ୍କୁ CDR analysis, ତାଙ୍କର ସେଠି ପାରିପାର୍ଶ୍ୱିକ ପରିସ୍ଥିତି, କିଏ କ'ଣ ଆସିଥିଲା, ଏମିତି ତାଙ୍କୁ ଦେଖୁ ଦେଖୁ ସେ ଗଦେଇଗିରିର ଆମର ପବିତ୍ର ଦାସ ଆଲିଆସ୍ ସୋନୁ, ଗୋପାଳ ଦାସ, ଚନ୍ଦନ କୁମାର ସେଠୀ ଆଉ ଆମର ଯିଏକି ରହୁଛନ୍ତି ଇନ୍ଦିରା କଲୋନୀର ସୁକାନ୍ତ ମଲ୍ଲିକ ଆଲିଆସ୍ ଡୁଙ୍ଗୁରୁ ଆଉ ଆମର ଫକୀରପଡ଼ାର ଯିଏକି ସୁନୀଲ ରାଉତ, ତାଡ଼ି ଏଇସବୁ ଚୋରି ଜିନିଷ ଏମାନେ ଚୋରି କରି ତାଙ୍କୁ ଶାଗ ମାଛ ଦରରେ ସେଠି ବିକ୍ରି କରନ୍ତି ଏବଂ ସେଇ ପଇସାରେ ଏମାନେ ତାଙ୍କର ଗୁଜୁରାଣ ଏବଂ ନିଶାସକ୍ତ ଏଇସବୁ ଯେଉଁ ଚାଲିଛି ସେମାନେ ଲିପ୍ତ ରୁହନ୍ତି।
ଜଗତସିଂହପୁର ବାଲିକୁଦାରୁ ସୁଶାନ୍ତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।